24 ଘଣ୍ଟା ବର୍ଷାରେ ବଦଳିଗଲା କଟକର ଚିତ୍ର। ବୁଡ଼ିଲା ବାଦାମବାଡ଼ିରୁ ବିଡ଼ାନାସୀ, ସାହି ବସ୍ତିରେ ଆଣ୍ଠୁଏ ଉଚ୍ଚର ପାଣି। ଜଳ ନିଷ୍କାସନ ପାଇଁ ଲାଗିଲା 190 ମୋଟର ପମ୍ପ। ସୋମବାର ଯାଏ ସିଏମ୍ସି କର୍ମଚାରୀଙ୍କ ଛୁଟି ବାତିଲ। ପୁରୀରେ 322 ମିଲିମିଟର ବର୍ଷା, ବୁଡ଼ିଲା ବଡ଼ଦାଣ୍ଡ। ଆଣ୍ଠୁଏ ପାଣିରେ ପଶି ଜିଲ୍ଲାପାଳଙ୍କ ତଦାରଖ, ନିଜେ କଲେ ନର୍ଦ୍ଦମା ସଫା। କାଲି ବାହୁଡ଼ା ଯାତ୍ରା, ଜଳ ନିଷ୍କାସନକୁ ନେଇ ଚିନ୍ତା। ଲଘୁଚାପ ବର୍ଷାରେ ବେହାଲ ବ୍ରହ୍ମପୁର। ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି, ଜଳବନ୍ଦୀ ଲୋକେ, ସ୍ଥିତି ପରଖିଲେ ମେୟର। ପୁଣି ଭାସିଲା ଭୁବନେଶ୍ୱର। ଜୟଦେବ ବିହାର, ଶାସ୍ତ୍ରୀନଗର, ମଧୁସୂଦନ ନଗରରେ ଘରେ ଆଣ୍ଠୁଏ ପାଣି। ଭାସିଲା ବମିଖାଲ, ଜିଜିପି କଲୋନୀ, ପୁରୁଣା ଭୁବନେଶ୍ୱରରେ ରାସ୍ତା ମଝିରେ ଅଟକିଲା ବସ୍। ଏବଂ ବର୍ଷା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିରରେ ନବମୀ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କାଲି ବାହୁଡ଼ା, ମଧ୍ୟାହ୍ନ 12ଟାରୁ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଲଗାଣ ବର୍ଷାରେ ବେହାଲ ସ୍ଥିତି। ରାଜଧାନୀ ଭୁବନେଶ୍ୱର ହେଉ କି କଟକ, ବ୍ରହ୍ମପୁର ହେଉ କି ପୁରୀ, ସବୁଠି ହାଲ ବେହାଲ। ସବୁଠି ଦେଖିବାକୁ ମିଳିଛି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ସ୍ମାର୍ଟ ସିଟିର ହାଲ ବେହାଲ। 24 ଘଣ୍ଟାର ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଘରେ ଘରେ ପାଣି ପଶିଯାଇଥିବା ବେଳେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି ରାଜଧାନୀବାସୀ।
ବୁଡ଼ିଲା ସ୍ମାର୍ଟ ସିଟି। 6 ଦିନର ବ୍ୟବଧାନ ପରେ ପୁଣି କଲବଲ ହେଉଛନ୍ତି ରାଜଧାନୀବାସୀ। 24 ଘଣ୍ଟାରେ 100 ମିଲିମିଟର ବର୍ଷା ସାଧାରଣ ଜୀବନଯାତ୍ରାକୁ ଏକଦମ ଠପ୍ କରିଦେଇଛି।
ସବୁ ଯାକ ପଶିଗଲା। ଟିଭି, ମୋ ପିଲାଙ୍କ ବହି ଖାତା ସବୁ ଓଦା ହେଇଗଲା। ଧରି କିଛି ବୋଲେ କିଛି ନାହିଁ। ଚାଉଳ ଫାଉଳ ଏବେ 2 ଦିନ ତଳେ ମଧ୍ୟ ବୁଡ଼ି ଯାଇଥିଲା। ଧରିକି ତାକୁ ଖଞ୍ଜା ଖଞ୍ଜି କରିଥିଲୁ। ଆଉ ଏବେ ଆଉଥରେ ରାତିରେ ଶୋଇଛୁ, ଆଉଥରେ ପୁଣି ବୁଡ଼ିଗଲା ଧରିକି।
ଆମେ ମେୟର ହେରିକାଙ୍କୁ ଜଣାଉଛୁ, ଆମର ଯିଏ ପ୍ରେସିଡେଣ୍ଟ ଅଛି ତାଙ୍କୁ ଜଣାଉଛୁ, ଆଉ କାହାକୁ ଜଣେଇବୁ? ଆଉ କ'ଣ କହିବୁ? ସରକାର ତ କିଛି ଶୁଣୁନାହାନ୍ତି, କ'ଣ କହିବୁ ଆମେ?
ଶୁଣିଲେ ତ ବନ୍ୟା ଘେରରେ ସଢୁଥିବା ରାଜଧାନୀବାସୀଙ୍କ ବୟାନ। ଯେତିକି ଦୁଃଖ ତାଠୁ ଅଧିକ ଅସନ୍ତୋଷ ଆଉ କ୍ଷୋଭ। ଏବେ ଦେଖନ୍ତୁ ଜୟଦେବ ବିହାରର ଚିତ୍ର। ଘର ଭିତରେ ଆଣ୍ଠୁଏ ପାଣି, ଭାସୁଛି ଆସବାବପତ୍ର। ଜଳ ଯନ୍ତ୍ରଣା ଯମ ଯନ୍ତ୍ରଣାକୁ ବଳି ଯାଇଛି। ରାସ୍ତାରୁ ପାଣି ଯାଇ ଧସେଇ ପଶିଛି ବସ୍ତି ଆଉ ଆପାର୍ଟମେଣ୍ଟରେ। ଖଟ ଉପରେ ପାଣି, କାର ବୁଡ଼ିଛି, ଭାସୁଛି ବାଇକ୍। ଶାସ୍ତ୍ରୀନଗର, ମଧୁସୂଦନ ନଗରରେ ବି ଲୋକଙ୍କ ବିକଳ ଅବସ୍ଥା। କୃତ୍ରିମ ବନ୍ୟାର ଦାଉ ସହିଛନ୍ତି ଲୋକେ। ପୁରୁଣା ଭୁବନେଶ୍ୱରରେ ରାସ୍ତା ମଝିରେ ପାଣି ସୁଅରେ ଫସି ଯାଇଛି ବସ୍।
ଏତେ ପାଣିରେ ଆମେ ଅଛୁ, ଏଠି ଯିବା ବର୍ତ୍ତମାନ ଗୋଟେ ମୁସ୍କିଲ ହେଇପଡ଼ିଛି। ଭିତରକୁ ଏଣ୍ଟ୍ରି କରିବା ଗୋଟେ ମୁସ୍କିଲ ହେଇପଡ଼ିଛି। ଆଉ ବଡ଼ ଖାଲ ମଧ୍ୟ ଏଠି ଅଛି, ଏ ଖାଲ ଖମରେ ଆମକୁ ଯିବାକୁ ପଡ଼ୁଛି।
କାର ଓ ବୋଲେରୋ ବି ରାସ୍ତା ମଝିରେ, ଦିଅଁ ବି ଜଳବନ୍ଦୀ। ତିନିମୁଣ୍ଡିଆ ଓ ଗୋସରେଶ୍ୱର ମନ୍ଦିର ପାଣିରେ ଭାସୁଛି କହିଲେ ଚଳେ। ସେପଟେ ଜୟଦେବ ବିହାର ପାଲ ହାଇଟ୍ସର ପବିତ୍ର ଗେଷ୍ଟ ହାଉସ୍ ସହିତ ଆଉ ଗୋଟିଏ ଘରୁ ମୋଟ 18 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ।
କାନ୍ଦ ଭଳି ଶୁଭାଯାଉଥିଲା, ସେମାନେ ଘର ଭିତରେ ଖଟ ଉପରେ ଛିଡ଼ା ହେଇଥିଲେ। ତେଣୁ ଆମେ ଗ୍ରିଲ୍ ଏମିତି ପାଖରେ ଦେଇଥିଲେ ଯେ ଗ୍ରିଲ୍ଟା ବୁଡ଼ି ଯାଇଛି, ଆମକୁ ଗ୍ରିଲ୍ ଖୋଲିବା ପାଇଁ ଟିକେ କଷ୍ଟ ହେଲା। ତଥାପି ଆମେ 10 ଜଣ ଲୋକ ଏପର୍ଯ୍ୟନ୍ତ ରେସ୍କ୍ୟୁ କରିସାରିଲାଣୁ।
ରାଜଧାନୀବାସୀଙ୍କ ଦୁର୍ଦ୍ଦଶାର କାହାଣୀ ଏଇଠି ସରୁନାହିଁ। ଏ ଦୃଶ୍ୟ ହେଉଛି ଗୌରୀ ଗାର୍ଡେନ ଅଞ୍ଚଳର। କେଇ ଘଣ୍ଟା ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ଏ ଅଞ୍ଚଳ। ଘରେ ଘରେ ପଶି ଯାଇଥିଲା ବର୍ଷା ଜଳ, ସବୁ ଧୋଇ ବି ନେଲା।
କୌଣସି ଦୁର୍ଗମ ଅଞ୍ଚଳର ବନ୍ୟା ପରିସ୍ଥିତି ଠାରୁ କମ୍ ନୁହେଁ, କାରଣ ରାଜଧାନୀର ଚିତ୍ର ଇଏ ହେଉଛି ସ୍ମାର୍ଟ ସିଟିର ଚିତ୍ର। ଘର ଭିତର ଯଦି କହିବା ବେଡରୁମ୍, ରୋଷେଇ ଘର ପରେ ଆମେ ବେଡରୁମ୍ ଯଦି ଦେଖିବା, ବେଡରୁମ୍ ମଧ୍ୟ ବୁଡ଼ିକି ରହିଛି, ଖଟ ବୁଡ଼ିକି ରହିଛି।
ଆମେ ବହୁତ ଅସୁବିଧାରେ ଅଛୁ ଆଉ ଭୋର 4ଟାରୁ ପାଣି ପଶିଲାଣି ଘରେ, ଆଉ କ'ଣ କରିବୁ?
ରୋଷେଇ ଘର ଫୋଷେଇ ଘର, କିଚେନ୍ ଫିଚେନ୍ ସବୁ ବାଥରୁମ୍ ପାଣି ବି ପଶି ଯାଉଛି, ବାହାରି ହେଉନି ବି ଘରୁ।
ପୁଣି ଥରେ ପଥରବନ୍ଧ ବାସିନ୍ଦାଙ୍କ ନିଦ ହଜାଇଛି ଲଗାଣ ବର୍ଷା। ବସ୍ତି ବାସିନ୍ଦାଙ୍କ ଘରେ ଘରେ ଛାତିଏ ଉଚ୍ଚର ପାଣି, ଆସବାବପତ୍ର ଭାସି ଯାଇଛି ପାଣି ସୁଅରେ। ରାତି ସାରା ଅନିଦ୍ରା ବିପନ୍ନ ଲୋକଙ୍କୁ ବର୍ଷା ଭୟ ଛାଡ଼ି ନାହିଁ।
ଯେ ବମିଖାଲ କେନାଲ ରୋଡରେ ଯେଉଁ ମୁଖ୍ୟ ନାଳଟି ରହିଛି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାହା କେବେ ସଫା ହେଉନି, ଯାହାର ପରିଣତି ସେମାନେ ଆଜି ଭୋଗୁଛନ୍ତି।
ବର୍ତ୍ତମାନ ବସ୍ତିରେ ମ୍ୟାକ୍ସିମମ୍ ଘର କାନ୍ଥ ଭାଙ୍ଗି ଯାଇଛି। କାଲିଠୁ ଲୋକ ଖାଇବା ପିଇବା ନାହିଁ। ଘର ବାହାରେ ଯେତିକି ପାଣି, ଘର ଭିତରେ ବି ସେତିକି ପାଣି।
ବମିଖାଲ ଓ ଜିଜିପି କଲୋନୀର ଅବସ୍ଥା ବି ସାଂଘାତିକ। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଆଣ୍ଠୁଏ ଆଣ୍ଠୁଏ ପାଣି। କିଛି ସ୍ଥାନରେ ପାଣି ତ କମିଥିଲା, କିନ୍ତୁ ବଢୁଥିଲା ଦୁର୍ଦ୍ଦଶା।
କେବେ ବି ଏମିତି ପାଣି ହେଇନଥିଲା, ଆମେ ଦେଖିବାକୁ ପାଇନଥିଲୁ। ଏଇ ବର୍ଷ ହିଁ ଏମିତି ହେଇଛି। ଆଉ ବାରମ୍ବାର କମ୍ପ୍ଲେନ୍ କରାହେଇଛି ଯେ ଏ ଡ୍ରେନ୍ର ଅବସ୍ଥା ସୁଧାରିବା ପାଇଁ କୌଣସି ନା ମେୟର ନା କର୍ପୋରେଟର ନା MLA କେହି କିଛି ଶୁଣି ବି ନାହାନ୍ତି।
ସଡେନଲି କ'ଣ କୁଆଡ଼େ ଯାଇପାରିବୁ? ଆମର ତ ଏଠି କିଛି କେହି ଚିହ୍ନା ପରିଚୟ ଘର ସେମିତି ନାହାନ୍ତି, ଆଉ ବାଧ୍ୟ ହେଇକି ଭାଗ୍ୟକୁ ଆଦରିକି ରହିଛୁ।
ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଛି ରାଜଭବନ ଡିଅର ପାର୍କର ପାଚେରୀ। ପାର୍କରେ ଥିବା ହରିଣ ଇତସ୍ତତ ହୋଇ ଦୌଡ଼ିଥିଲେ। ସୁରକ୍ଷାକର୍ମୀଙ୍କ ଯୋଗୁଁ ହରିଣମାନେ ପରିସର ବାହାରକୁ ଆସିପାରି ନଥିଲେ। ସେହିଭଳି ଏୟାରପୋର୍ଟ ପାଚେରୀ ବି ଗଳି ପଡ଼ିଥିଲା ପ୍ରବଳ ବର୍ଷା ମାଡ଼ରେ। କଟକ ରୋଡ ସ୍ଥିତ ଏକ କାର ସୋରୁମ ବି ବୁଡ଼ି ଯାଇଛି ପାଣିରେ। ଆଇଗଣିଆରେ ବି ଘଣ୍ଟା ଘଣ୍ଟା ଧରି ଜଳବନ୍ଦୀ ହୋଇ ରହିଥିଲେ ଲୋକେ। ଓଡ୍ରାଫ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଏତିକି ନୁହେଁ, ଓଲ୍ଡ ଟାଉନ, କେଦାରଗୌରୀ ଅଞ୍ଚଳ, ଚନ୍ଦ୍ରଶେଖରପୁର, ଗଜପତିନଗର, ବରମୁଣ୍ଡା, ପାତ୍ରପଡ଼ା, ସତ୍ୟନଗର, ନୟାପଲ୍ଲୀ ଓ ସୌଭାଗ୍ୟନଗର ଅଞ୍ଚଳରେ ଲୋକେ ଭୋଗିଛନ୍ତି ଜଳ ଯନ୍ତ୍ରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ପ୍ରଫୁଲ୍ଲ ପ୍ରଶାନ୍ତଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ସିଟିକୁ ଜଳ ଯନ୍ତ୍ରଣା। ଲଗାଣ ବର୍ଷାରେ ପୁରା ସହର ଯେମିତି ଡୁବୁଛି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ହୋଇପାରୁନି ଜଳ ନିଷ୍କାସନ। ତେବେ ଆଜିର ବର୍ଷା ସ୍ଥିତିରେ ଜଳ ନିଷ୍କାସନ ପାଇଁ ପୁରା ଦମରେ ଲାଗି ପଡ଼ିଛି ବିଏମ୍ସି। 30ଟି ପମ୍ପ, 5ଟି ଜେସିବି, 5ଟି ସେସପୁଲ ମେସିନ୍କୁ ଜଳ ନିଷ୍କାସନରେ ନିୟୋଜିତ କରାଯାଇଛି। ଏହାଛଡ଼ା 13 ଜଣ ନୋଡାଲ ଅଫିସର ଏବଂ 40 ଜଣ ଇଞ୍ଜିନିୟର ଏହି କାମର ତଦାରଖ କରୁଛନ୍ତି। ବିଏମ୍ସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱର ଏବଂ ଆଖପାଖ 69ଟି ଜାଗାରୁ ପାଣି ନିଷ୍କାସନ କରାଯାଉଛି। ଆଗକୁ ତଳିଆ ଅଞ୍ଚଳରେ ଘର କରିବାକୁ ହେଲେ ଡ୍ରେନେଜ ଏବଂ ପରିବେଶ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେମିତି DPP କମିଟିରେ ଆପ୍ରୁଭାଲ୍ ହେଉଛି, ସେଟାରେ ତ ଆମେ ମେନଲି ପ୍ଲାନିଂ ନର୍ମସ୍ ଦେଖୁଛୁ। ଆମେ ଗୋଟେ Technical Committee on Environmental Protection and Water Sensitive Urban Design ବି ଏବେ ଇଷ୍ଟାବ୍ଲିଶ କରାହେବ। ସେଠି ଟେକ୍ନିକାଲ ଲୋକମାନେ ଦେଖିବେ କି ଡ୍ରେନେଜ୍ ପ୍ଲାନ୍ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ଠିକ୍ ଅଛି କି ନାହିଁ, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ମେଜର୍ସ ଠିକ୍ ନିଆ ହେଇଛି କି ନାହିଁ, ତାପରେ ହିଁ ସେ ପ୍ଲାନ୍ ଗୁଡ଼ାକ ଆପ୍ରୁଭାଲ୍ ଦିଆଯିବ। ସ୍ପେଶାଲି ଲୋ ଲାଇଙ୍ଗ ଏରିଆଜରେ, ଏନଭାୟରମେଣ୍ଟାଲ ସେନ୍ସିଟିଭ୍ ଜୋନ୍ରେ, ଓପନ୍ ସ୍ପେସ୍ ଜୋନ୍ରେ, ପ୍ଲସ୍ ଆମର ୱାଟର ଜୋନ୍, ଏସବୁ ଏରିଆରେ। আর କିଛି ଯାହା କେନାଲ ଏରିଆକୁ ଲାଗିକିରି ପାଖାପାଖି ଅଞ୍ଚଳ ଅଛି, ସେଠି ଆମେ ଏବେ ପ୍ଲାନ୍ ଦେବାଟା, କାଲି ବି ଏଇ 3-4 ଦିନ ତଲେ ବି ଆମର ଗୋଟେ ମିଟିଂ ଥିଲା, ସେ ଭିତରେ ଆମେ ଦୁଇଟା ମନା କରିଛୁ କି ଆମେ ପ୍ଲାନ୍ ଆପ୍ରୁଭାଲ୍ ଦେଇପାରିବୁ ନାହିଁ, ଏଟା ପରେ ଦେଖାଯିବ। ତ ସେଟା ଆମେ ଟିକେ ଷ୍ଟ୍ରିକ୍ଟଲି ତାକୁ କରିବୁ, କ୍ୟୁଁକି 2018 ନିୟମରେ ବି ଆସି ସାରିଛି, ତାକୁ ଆମେ ଲାଗୁ କରିବାକୁ ଚେଷ୍ଟା କରିବୁ।
24 ଘଣ୍ଟା ବର୍ଷାରେ ବଦଳିଗଲା କଟକର ଚିତ୍ର। ଆଖି ଖୋଲିଲା ବେଳକୁ ଘର ଆଗରେ ଲହଡ଼ି ମାରୁଥିଲା ଅଣ୍ଟାଏ ଉଚ୍ଚର ପାଣି। ଏକାକାର ହୋଇଯାଇଥିଲା ପୁରା ସହର। ନଦୀର ଭ୍ରମ ସୃଷ୍ଟି କରିଥିଲା ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା। ଆସନ୍ତୁ ଦେଖିବା ବିଡ଼ାନାସୀରୁ ବାଦାମବାଡ଼ି ଯାଏ କ'ଣ ରହିଥିଲା ସ୍ଥିତି, କିଭଳି ଥିଲା ପୁରା ସହରର ଚିତ୍ର। ତେବେ ଏନେଇକି ଖବର ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ ଏବଂ କଟକର କେମିତି କ'ଣ ସ୍ଥିତି ଥିଲା, ବନ୍ୟା, କୃତ୍ରିମ ବନ୍ୟାର ପରିସ୍ଥିତି କେମିତି କ'ଣ ସୃଷ୍ଟି ହୋଇଥିଲା ସେ ନେଇକି ଖବର ଦେଖେଇବୁ। କିନ୍ତୁ ବର୍ତ୍ତମାନ ନଜର ପକାଇ ନେବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଯାଇଛି ଏବଂ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
5 ଲକ୍ଷରୁ କମ୍ ଯେଉଁ ଗାଡ଼ିର ଦାମ, ସେଟା 6% ଟ୍ୟାକ୍ସ ଥିଲା।
କ୍ୟାବିନେଟ୍ ବୈଠକ ନେଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି।
ଦେଖାଗଲା ଯେ ଯେଉଁ ହାୟର ସ୍ଲାବରେ ଯେଉଁ ଗାଡ଼ି ଅଛି, ତାର ରେଜିଷ୍ଟ୍ରେସନ ବହୁତ ପରିମାଣରେ କମିଗଲା ଏବଂ ପ୍ରାୟ 75% ରିଡକ୍ସନ୍ ହେଇଗଲା ଆମର ରେଭିନ୍ୟୁରେ, ରେଜିଷ୍ଟ୍ରେସନରେ। ସୋ ଏଥିରେ କିଛି ଫାଇଦା ହେଲାନି ରାଜ୍ୟର। ଯେଉଁ ଗାଡ଼ି ଓଡ଼ିଶାରେ ଆଗ ରେଜିଷ୍ଟର ହେଉଥିଲା, ସେଟାକୁ ଅନ୍ୟ ରାଜ୍ୟରେ ରେଜିଷ୍ଟର ହେଇକି ଓଡ଼ିଶାରେ ଚାଲିବା ଆରମ୍ଭ କଲା।
ତେଣୁକରି ଆଜି ଆଉଥରେ ତାକୁ କ୍ୟାବିନେଟ୍ ରିକନସିଡର କଲେ ଆମେ ଯେଉଁ ଡେସିସନ୍ ନେଇଥିଲୁ ଏବଂ ବର୍ତ୍ତମାନ କେବଳ ତିନୋଟି ସ୍ଲାବ୍ ରଖାଯାଇଛି। 6% ଟ୍ୟାକ୍ସ କରାଯିବ 5 ଲକ୍ଷରୁ କମ୍ ଯେଉଁ ଗାଡ଼ିର ଦାମ, ତା ପାଇଁ 6% ଟ୍ୟାକ୍ସ। 8% ଟ୍ୟାକ୍ସ ହେବ 5 ଲକ୍ଷରୁ 10 ଲକ୍ଷ ଭିତରେ ଏବଂ 10 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ଭେହିକଲ୍ ଉପରେ 10% ଟ୍ୟାକ୍ସ ଲାଗୁ କରାଯିବ। ଆମେ ଭାବୁଛୁ ଯେ ଏହା ଫଳରେ ଆଉ ବାହାରେ ରାଜ୍ୟରେ ଯେଉଁ ରେଜିଷ୍ଟ୍ରେସନ ହେଉଥିଲା ଏବଂ ଆମର ଯେଉଁ ରେଭିନ୍ୟୁରେ ଯେଉଁ ହ୍ରାସ ପାଉଥିଲା, ସେଟା ଆଉଥରେ ଆମେ ଚେକ୍ କରିପାରିବୁ ଏଇ ଆମେଣ୍ଡମେଣ୍ଟ ଫଳରେ। ମୋଟର ଭେହିକଲ୍ ଟ୍ୟାକ୍ସେସନ୍ ଆକ୍ଟରେ ଦ୍ୱିତୀୟ ଆମେଣ୍ଡମେଣ୍ଟ ହେଲା ଯେ ଆମର air conditioned bus sleeper category ଏବଂ ଏୟାର କଣ୍ଡିସନ ଡିଲକ୍ସ ବସ୍ ଉପରେ ଯେଉଁ ଆମର ଟ୍ୟାକ୍ସ ରେଟ୍, ଟ୍ୟାକ୍ସ ଷ୍ଟ୍ରକ୍ଚର ଯେଉଁ କରାଯାଇଥିଲା, ତା ବେଶୀ ଅଧିକ ଥିଲା ବୋଲିକି ଆମକୁ ଫିଡ଼ବ୍ୟାକ୍ ମିଳିଲା ଏବଂ ଯାହାଫଳରେ କି ଅନଇକୋନୋମିକାଲ ହେଇଗଲା ଏଇ ବସ୍ ଗୁଡ଼ିକୁ ଚଲେଇବା ପାଇଁ, ଏୟାର କଣ୍ଡିସନ ଗାଡ଼ି ଗୁଡ଼ିକୁ। ତେଣୁକରି ସେଇ ରେଟ୍ରେ ବି ଆଜି ମାନେ ହ୍ରାସ ପାଇଛି ଆଜି ସେ ଏଇ ଟ୍ୟାକ୍ସେସନ୍ ରେଟ୍ ଉପରେ। ଆଉ ଏକ୍ଜାକ୍ଟଲି କେତେ କମିଲା ସେଟା? 10%।
10% କମିଲା। ସେ ଥିଲା ଆପଣଙ୍କର ଏ ତିନିଟା ଭେରାଇଟି ଅଛି ଆପଣଙ୍କର। ଏ ଏୟାର କଣ୍ଡିସନ ଡିଲକ୍ସରେ 30% ଥିଲା, ସେଟା 20% ହେଇଯାଇଛି। ଆଉ fully built air condition sleeper star ଯେଉଁ 50% ଥିଲା, 40% ହେଇଯାଇଛି। 10% କମିଲା।
ଆଉ ତୃତୀୟ ଆଇଟମ୍ ହେଉଛି ଯେ ଯେଉଁ ଷ୍ଟାଣ୍ଡିଂ ପ୍ୟାସେଞ୍ଜର ମାନଙ୍କ ପାଇଁ ଯେଉଁ ଟ୍ୟାକ୍ସ ରେଟ୍ଟା ଫିକ୍ସ କରାହେଇଥିଲା, ସେଇଟାକୁ ବି ବର୍ତ୍ତମାନ କମେଇ ଦିଆଗଲା, ଯାହାଫଳରେ କି ପ୍ରାୟ 30,000 ପ୍ୟାସେଞ୍ଜର ଉପକୃତ ହେବେ ଏବଂ ଟ୍ୟାକ୍ସେସନ୍ ରେଟ୍ କିଛି ମାନେ ସାମାନ୍ୟ ଏଇ ଯେଉଁ ଆମେଣ୍ଡମେଣ୍ଟ ଫଳରେ ପ୍ରାୟ 3 କୋଟି ଟଙ୍କାର ଟ୍ୟାକ୍ସ ରିଡକ୍ସନ୍ ହେବ, କିନ୍ତୁ ବେନିଫିଟ୍ ବହୁତ ଜଣଙ୍କୁ ମିଳିବ ଏଥିରେ। ତ ଆମେ ଆଶା କରୁଛୁ ଯେ ଆହୁରି କମ୍ପ୍ଲାଏନ୍ସ ଏଟସେଟ୍ରା ଆ ଫଳରେ ଇମ୍ପ୍ରୁଭ୍।
ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ ସଚିବାଳୟରୁ। ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମରାଯାଇଛି ସେ ନେଇକି ସାମ୍ବାଦିକ ସମ୍ମିଳନୀ କରାଯାଉଛି ସଚିବାଳୟରେ। ପରବର୍ତ୍ତୀ ଖବରକୁ ଆସିବା। 24 ଘଣ୍ଟା ବର୍ଷାରେ ବଦଳିଗଲା କଟକର ଚିତ୍ର। ଆଖି ଖୋଲିଲା ବେଳକୁ ଘର ଆଗରେ ଲହଡ଼ି ମାରୁଥିଲା ଅଣ୍ଟାଏ ଉଚ୍ଚର ପାଣି। ଏକାକାର ହୋଇଯାଇଥିଲା ପୁରା ସହର। ନଦୀର ଭ୍ରମ ସୃଷ୍ଟି କରିଥିଲା ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା। ଆସନ୍ତୁ ଦେଖିନେବା ବିଡ଼ାନାସୀରୁ ବାଦାମବାଡ଼ି ଯାଏ କ'ଣ ରହିଥିଲା ସ୍ଥିତି, କିଭଳି ଥିଲା ପୁରା ସହରର ଚିତ୍ର।
ପାଣି ଆଉ ପାଣି, ଯୁଆଡ଼େ ଦେଖ, ଯେଉଁଠି ଦେଖ, ସବୁଠି ଅଣ୍ଟାଏ ଉଚ୍ଚର ଲହଡ଼ି ମାରୁଛି ବର୍ଷା ପାଣି। ଭାସୁଛି ରୌପ୍ୟନଗରୀ କଟକ। ସୂତାହାଟରେ ଚାଲିଲା ଡଙ୍ଗା। ଘର ଭିତରେ ଫସି ରହିଥିବା ଲୋକଙ୍କୁ ଡଙ୍ଗା ସହାୟତାରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆଉ ସେପଟେ ବୁଡ଼ିଲା ବାଦାମବାଡ଼ି, ପଟାପୋଲ, ରାଉସପାଟଣା, ତିନିକୋଣିଆ ବଗିଚା, ମେରିଆ ବଜାର, ବକ୍ସି ବଜାର, ବଜ୍ରକବାଟି, ଓଡ଼ିଆ ବଜାର, ପ୍ରଫେସରପଡ଼ାରୁ ଆରମ୍ଭ କରି ସହରର ସବୁ ସ୍ଥାନରେ 5 ଫୁଟ ଉଚ୍ଚର ପାଣି। ରାସ୍ତା କେଉଁଠି ବି ଦେଖାଯାଉନାହିଁ, ସବୁ ସାହି ବୁଡ଼ିଛି, ଘରେ ପଶିଛି ବର୍ଷା ଜଳ। ଅଣ୍ଟାଏ ଉଚ୍ଚର ପାଣିରେ ବାହାରକୁ ବାହାରି ପାରିନାହାନ୍ତି କଟକ ଲୋକେ। ରୋଷେଇ ବନ୍ଦ, ଉପବାସରେ ଲୋକେ। ଯେଉଁଠି ଦିନେ ପାଣି ନଥିଲା, ଆଜି ଆଖି ଖୋଲିଲା ବେଳକୁ ସେଠି ଅଣ୍ଟାଏ ପାଣି। ନଦୀର ଭ୍ରମ ସୃଷ୍ଟି କରିଛି ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା।
ପାଣି ଭର୍ତ୍ତି ହେଇଛି, ଆମେ ବସିଛୁ ଖଟ ଉପରେ ସକାଳୁ, ଏତେବେଳେ ହେଲାଣି କାନ୍ଥ ପଡ଼ିଯାଇଛି। ଆଉ ଆମେ ଖାଇବା କ'ଣ? ଖାଇବାକୁ ବି ନାହିଁ କିଛି।
କିଛି ଖାଇନି, ଚା ବିସ୍କୁଟ ଖାଇ ରହିଛୁ ଆଉ ଇଏ କରିକିରି। ଆଉ ପାଣି ତ ଘରରେ ବସିଛୁ, ଆଉ କ'ଣ, ସବୁଆଡ଼େ ତ ପାଣି। ଆଉ ନା, ଆମ ପିଲାବେଳେ ସେମିତି ଥିଲାନି, ଏବେକୁ ଦିନକୁ ଦିନ ତ ବଢ଼ି ଯାଉଛି ନା ଜିନିଷଟା, ଆଗଉନି କିଛି, ବେଶୀ ହେଉଛି ପଛେ କମ୍ ହେଉନି।
ରାତି 4ଟା ବେଳକୁ ନିଦ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ପୁରା ପାଣି ଫୁଲ ହେଇଯାଇଛି। ଆଉ ସକାଳୁ ଉଠିକିରି ଦେଖିଲା ବେଳକୁ ଘର ବାହାର ସବୁଆଡ଼େ ପାଣି ଫୁଲ। ଆଉ କଟକର ତ ଯେଉଁ ଡ୍ରେନେଜ ସିଷ୍ଟମ ଅଛି, ସେ ଡ୍ରେନେଜ ସିଷ୍ଟମରେ ଜରି ଆଉ ମଇଳା ପଡ଼ିକିରି ପୁରା ଜାମ୍ ହେଇଯାଉଛି। ସେଥିପାଇଁ ପୁରା ସକାଳୁ ସକାଳୁ ପୁରା ପାଣି ଭର୍ତ୍ତି ହେଇଯାଇଛି।
ଆମେ ଠିଆ ହେଇଛୁ ଓଭର ବ୍ରିଜ ଉପରେ, ପାଣି ଜବର ଅଛି, କେମିତି ଆମେ ଠିଆ ଅଧ ଘଣ୍ଟାଟେ ହେବ ଠିଆ ହେଲୁଣି। ବସ୍ର ସୁବିଧା ନାହିଁ, ବସ୍ ଆସୁନି।
ପାଣି କିନ୍ତୁ ନିଷ୍କାସନ ପାଣି ପମ୍ପ ସେଟ୍ ତ ସବୁ ଜଳରେ ବୁଡ଼ିକି ରହିଛି, ଆଉ ଚାଲି ପାଣି କମିବ କେମିତି? ଆଉ ସେଠି ତ ଆମର କେନାଲ ପାଇଁ ଯେଉଁ ଖାନନଗରର ଯେଉଁ ଅଛି ପାଣି ନିଷ୍କାସନ ବାଟ, ସେଇଟା ତ ବନ୍ଦ କରିଦେଇଛନ୍ତି। ନାଳ ପାଣି ଯିବ କେଉଁ ପଟେ?
ଯାତାୟାତ ପୁରା ଠପ୍। ରାତିରେ ଯିଏ ଯେଉଁଠି ଥିଲେ ସେଇଠି ଅଟକିଛନ୍ତି। ବାହାରକୁ ଯିବାର ସବୁ ରାସ୍ତା ବନ୍ଦ କରିଦେଇଛି ବର୍ଷା। ପରିସ୍ଥିତି ପାଇଁ ସିଏମସି ଉପରେ ଦୋଷ ଲଦିଛନ୍ତି କଟକବାସୀ। ସବୁଠୁ ଦୁର୍ବିସହ ହୋଇପଡ଼ିଛି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଅବସ୍ଥା। ସେପଟେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଲାଗିପଡ଼ିଛି ପ୍ରଶାସନ। ବିଭିନ୍ନ ସ୍ଥାନରେ 109ଟି ମୋଟର ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଉଛି। ପ୍ରାୟ 16,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍କୁଲ କଲେଜ ଛୁଟି ଘୋଷଣା କରାଯିବା ସହ ଆସନ୍ତା ସୋମବାର ଯାଏଁ ସିଏମସି କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖି ଅଗ୍ନିଶମ ବିଭାଗ ସତର୍କ ରହିଛି।
211 mm ବର୍ଷା ହେଇଛି, ଯେଉଁଟାକି ହାଏଷ୍ଟ ହେଇଯାଇଛି। ତେଣୁକରି ବହୁତ ଜାଗାରେ ୱାଟର ଲଗିଂ ସବୁ ବହୁତ ହେଇଛି। ସେଥିପାଇଁ ଆମେ 181ଟା ମୋଟର ବର୍ତ୍ତମାନ ଚାଲୁ ଅବସ୍ଥାରେ ରହିଛି। ଆମେ ଆଶା କରୁଛୁ, ଯେଣୁକରି ବହୁତ ପାଣି ଅଛି, ଏଇଟା ଆଉ ଟିକେ ସମୟ ଲାଗିବ। ଯଦି ବର୍ଷା ନ ହୁଏ ତେବେ ଅବସ୍ଥାର ସୁଧାର ଆସିଯିବ।
ଦେଖନ୍ତୁ, ସ୍ଥିତି ଦେଖିକି ବର୍ତ୍ତମାନ ଅଗ୍ନିଶମ ସେବା ସଂସ୍ଥା ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମ ପାଖରେ ଦୁଇଟା ଚ୍ୟାଲେଞ୍ଜ, ଗୋଟେ ହେଉଛି ଆପଣଙ୍କର ଯେଉଁ ଜାଗାରେ ୱାଟର ଲଗିଂ ଅଛି ସେ ପାଣିକୁ ଡ୍ରେନ୍ ଆଉଟ୍ କରିବା, ଆଉ ଗୋଟେ ହେଉଛି ଯେଉଁ ଅଞ୍ଚଳରେ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ତାକୁ ଏଭାକୁଏଟ୍ କରିବା। ତୃତୀୟତଃ, ଯଦି ସମ୍ଭାବ୍ୟ ବା ବନ୍ୟା ପରିସ୍ଥିତି ଉପୁଜେ ତାହେଲେ ଆମେ ସେ ଜାଗାରୁ ଯାଇକି ଲୋକମାନଙ୍କୁ ଉଦ୍ଧାର କରିବା।
ଆଜି କଟକରେ 211 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଉଥିବାରୁ ବର୍ଷାକୁ ନେଇ କଟକିଆଙ୍କ ମନରେ ପଡ଼ିଛି ଭାଳେଣି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସ, ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି ଓ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବର୍ଷା ଯୋଗୁଁ ବେହାଲ ପୁରୀ ସହର। ପୁରୀରେ 322 ମିଲିମିଟର ବର୍ଷା ହୋଇଥିବା ବେଳେ ବଡ଼ଦାଣ୍ଡରେ 4 ଫୁଟର ପାଣି। ଶରଧାବାଲିରେ ଥିବା ରଥ ନିକଟରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ନଳା ଏବଂ ବର୍ଷା ପାଣି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ।
ପୁରୀରେ ପ୍ରବଳ ବର୍ଷା। ଗତକାଲି ରାତିରୁ ଜାରି ରହିଥିବା ବର୍ଷାରେ ବେହାଲ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ପାଣି ଘେରରେ ଭକ୍ତ ଓ ଭଗବାନ। ନାକଚଣାରେ ଥିବା ରଥ ନିକଟରେ 3 ଫୁଟର ପାଣି। କେବଳ ବଡ଼ଦାଣ୍ଡ କାହିଁକି, ସହରର ସବୁ ସାହି ନର୍ଦ୍ଦମା ଜଳରେ ଉବୁଟୁବୁ। ଘରୁ ବାହାରକୁ ପାଦ କାଢି ପାରିନାହାନ୍ତି ଲୋକେ। ଆଉ ସବୁଠୁ ବଡ଼ କଥା ହେଉଛି, ପୁରୀରେ ଏଭଳି କୃତ୍ରିମ ବନ୍ୟା ସ୍ଥିତି ବେଳେ ଆଣ୍ଠୁଏ ପାଣିରେ ପଶି କେଉଁଠି ଜଳ ନିଷ୍କାସନରେ ସମସ୍ୟା, ତାହା ତଦାରଖ କରିଛନ୍ତି ନିଜେ ଜିଲ୍ଲାପାଳ। ଏମିତିକି ମେଡିକାଲ ଛକରେ ନର୍ଦ୍ଦମା ସଫା କରିଛନ୍ତି ଜିଲ୍ଲାପାଳ। 24 ଘଣ୍ଟା ବର୍ଷାରେ ଭାସିଲା ପୁରୀ ସହର। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ଭକ୍ତ ଓ ଭଗବାନ ଭୋଗିଲେ କଷ୍ଟ। ବର୍ଷ ବର୍ଷ ଧରି ସହରରେ ଏହି ସମସ୍ୟା ଲାଗି ରହିଥିବା ବେଳେ କାହିଁକି ସ୍ଥାୟୀ ପଦକ୍ଷେପ ନିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପ୍ରଶାସନର କହିବା କଥା, ପାଣି ନିଷ୍କାସନ ପାଇଁ ପାଖାପାଖି 20ଟି ପମ୍ପ ଲଗାଯାଇଛି।
ପ୍ରଶାସନ ସହିତ ବି ଲୋକମାନେ ବି ଦାୟୀ, କାରଣ ଯେଉଁ ନଳାଟାକୁ ଅନ୍ୟବେଳେ ଶୁଖିଲା ବେଳେ ସେଟାକୁ ଡଷ୍ଟବିନ୍ ଭଳିଆ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ସଫା ହେଇପାରୁନି, ତେଣୁ ସେ ନଳାରେ ପାଣି ଭର୍ତ୍ତି ହେଇକି ଜାମ୍ ହେଇକି ବର୍ତ୍ତମାନ ବାହାରୁଛି। ତାପରେ ହଠାତ୍ ବର୍ଷା ହେଇଯାଇଛି, ତେଣୁ କିଛି ସମୟ ଲାଗିବ ଏବଂ କରିବା ଦରକାର।
लेना चाहिए था, क्योंकि पहले से ऑलरेडी प्रेडिक्ट किया गया था कि बारिश होने वाला है, इतना सारा बारिश होने वाला है। देखिए इतना पानी है, फिर भी हम डूब के दर्शन कर रहे हैं। बाल बच्चा लेके सबको लेके हम लोग आए हैं।
मुझे गवर्नमेंट के एक एज सुन एज पॉसिबल मुझे एक स्टेप लेना चाहिए ऐसा लग रहा है, क्योंकि बहुत सारा लोग आए हैं और कल बहुत सारा लोग आएंगे, इसीलिए तो लग रहा है कि एक स्टेप ज़रूरी लेना चाहिए।
ଫଙ୍କସନାରୀ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ପ୍ରତ୍ୟେକ ବ୍ଲକ, ତହସିଲ, ତାଙ୍କର ଆର୍ଆଇ ମାନଙ୍କ ଷ୍ଟାଫ୍ ସମସ୍ତେ ହେଉଛି ଫିଲ୍ଡ ଫଙ୍କସନାରୀ ଆଲର୍ଟ ହେଇକି ଅଛନ୍ତି। କେହି କାହାର ହେଡ଼କ୍ୱାର୍ଟରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତେଣୁ ସମସ୍ତେ ଆଲର୍ଟ ହେଇକି ଅଛନ୍ତି।
ସେପଟେ ଲଗାଣ ବର୍ଷାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବି ହୋଇଥିଲା ଜଳମଗ୍ନ। ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ପାଣିରେ ପଶି ସୂର୍ଯ୍ୟ ମନ୍ଦିର ଦର୍ଶନ କରିଥିଲେ ପର୍ଯ୍ୟଟକ।
अंदर में मंदिर के एक साइड में पानी भरा हुआ है अभी भी थोड़ा, तो पानी में जा चलना पड़ रहा है। वो तो हो जाए तो ज़्यादा अच्छा है। मंदिर में एक साइड में, लेफ्ट साइड में पूरा पानी भरा हुआ है, तो वो अगर पानी का निकल जाए तो अच्छा है।
ପାଣିପାଗ ବିଭାଗର କହିବା କଥା, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଲାଗି ରହିଲେ ରବିବାର ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରଭାବିତ ହେବା ଆଶଙ୍କା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବ୍ରହ୍ମପୁର ସହର ମଧ୍ୟ ବେହାଲ ଅବସ୍ଥାରେ। ସହରର ତଳି ଅଞ୍ଚଳ ଜଳମଗ୍ନ। ବସ୍ତି ଅଞ୍ଚଳରେ ଘରେ ଘରେ ପାଣି ପଶିଯାଇଛି। ଗଜପତି ନଗର ଅଞ୍ଚଳରେ ଲହଡ଼ି ମାରିଛି ବର୍ଷା ଜଳ। ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ଥିବାବେଳେ ମେୟରଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଜଳମଗ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ବ୍ରହ୍ମପୁରରେ ବର୍ଷା ବିତ୍ପାତ। ସହରର ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି। ଜଳ ନିଷ୍କାସନ ନ ହେବାରୁ ଗଜପତି ନଗର, ଶରଧାବାଲି, ଶକ୍ତିନଗର, ବ୍ରଜନଗର ଓ ଜୟପ୍ରକାଶ ନଗରରେ ରାସ୍ତାରେ ଲହଡ଼ି ମାରିଛି ପାଣି। ବାରମ୍ବାର ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ସହରବାସୀ, କିନ୍ତୁ ମହାନଗର ନିଗମ କୌଣସି ପଦକ୍ଷେପ ନେଉନାହିଁ। ବର୍ଷା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ବି ହେଉନି। ଆଗକୁ ଲଗାଣ ବର୍ଷା ସମ୍ଭାବନା ଥିବାରୁ ସମ୍ଭାବ୍ୟ କୃତ୍ରିମ ବନ୍ୟାର ମୁକାବିଲା ପାଇଁ ବିଭାଗ କର୍ମଚାରୀମାନେ ସଜାଗ ଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ।
ଆଜିକି 3 ଦିନ ହେଲା ଲଗାତାର ଭାବେ ବର୍ଷା ଲାଗି ରହିଛି। ଯେଉଁ ପ୍ରକାର ନାହିଁ ନଥିବା ଅସୁବିଧା, ସାପ ବେଙ୍ଗ ହେଇକରି ଘରେ ପୁରା ପାଣି ଅଣ୍ଟେ ଲେଖେ ରହିକରି ସାହି ରାସ୍ତାରେ ଚାଲିବା ଅସମ୍ଭବ ହେଇଗଲାଣି। ଅଭିଯୋଗ ବାରମ୍ବାର ଆମେ ମହାନଗର ନିଗମରେ କଲେ ବି କୌଣସି ପ୍ରକାର ସମାଧାନ ହେଇପାରିନି ଆଜି ପର୍ଯ୍ୟନ୍ତ।
ଯୋଜନା ହେଇଛି, କିନ୍ତୁ କାମ ଶୀଘ୍ର ହେଇପାରୁନି। ବର୍ତ୍ତମାନ ODRP ବଡ଼ ନାଳ କରିବ, କିନ୍ତୁ ବୁଡ଼ି ଅଞ୍ଚଳରେ ପ୍ରଥମେ ନ କରି ସେ ବିଦ୍ୟୁତପୁରୀ ଭିତରର ନାଳଟା ପ୍ରଥମେ ଆରମ୍ଭ କରିଛି, ଯେଉଁଟା ପ୍ରାୟୋରିଟି ଅନୁସାରେ କାମ କରିବା କଥା।
ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି 5 ଗୋଟି ଗାଡ଼ି ଓ ପମ୍ପ ଏଠି ଆମେ ମୁତୟନ କରିକି ବିଭିନ୍ନ ଜାଗାରେ ରଖିଛୁ। ନଗର 7th ଲାଇନ୍ରେ ଯେଉଁ ଓଭରଫ୍ଲୋ ହେଉଛି, ତାର ପାଣି ନିଷ୍କାସନ କାର୍ଯ୍ୟରେ ଏକ ପମ୍ପଟା ନିୟୋଜିତ ହୋଇଛି।
ବର୍ଷା ଯୋଗୁଁ ସହରରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ନିଗମ କର୍ତ୍ତୃପକ୍ଷ। ଆଗାମୀ ଦିନରେ ଏହାର ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମହାନଗର ନିଗମର ନିର୍ବାହୀ ଯନ୍ତ୍ରୀ। ସେପଟେ ସହରର ବିଭିନ୍ନ ଜଳମଗ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ନିଜେ ମେୟର କେ ମାଧବୀ।
ଆମର ଏଇଟା ସ୍ଥାୟୀ ପ୍ରତିକାର ପାଇଁ ଏଇଟା ଉନ୍ନତିରେ ଯୋଜନା କରାଯାଇଛି। ଆ ପାଇଁ ୱାର୍କ ଅର୍ଡ଼ର ବି ଦିଆଯାଇଛି। ଆମେ ରିସେଣ୍ଟଲି ଏଇଟା ବର୍ଷା ଛାଡ଼ିଲେ କାମଟା ଷ୍ଟାର୍ଟ କରିଦେବୁ। ଏଇଟା 1.5 ଫୁଟ ରେଜିଂ ଅଛି with concrete wall, retaining wall ସହିତ। ତେଣୁକରି ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଆଉ ଏ ପ୍ରୋବ୍ଲେମ୍ ହେବନି।
ବହୁତ ଗୁଡ଼େ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଟିକେ ଯେଉଁ ପାଣି ଯେଉଁ ରହିଯାଉଛି, ସେଇଟା ବି ସେ ସମସ୍ୟା ବି ଦୂର କରିବା ପାଇଁ ଆମେ ଦେଖିବା ପାଇଁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ହେଲ୍ଥ ଅଫିସର, ଅନ୍ୟ ଷ୍ଟାଫ୍ ମାନେ ଆସିଛନ୍ତି। ଆମେ ଦେଖିବୁ ଏ ରୋଡ଼କୁ ଗୋଟେ 1.5 ଫୁଟ ଉଚ୍ଚ କରିବା ପାଇଁ ଆମର ଯୋଜନା ହୋଇଛି, ଟେଣ୍ଡର ମଧ୍ୟ ହେଇଯାଇଛି। ଅତି ଶୀଘ୍ରରେ ସେ କାମ ଷ୍ଟାର୍ଟ ହେବ ଆଉ ଆଶା କରୁଛି ଏ ଅଞ୍ଚଳର ଲୋକମାନେ ଅସୁବିଧା ସମ୍ମୁଖୀନ ହେବେନି ଆଉ।
କେବଳ ଖାଲୁଆ ଅଞ୍ଚଳ ନୁହେଁ, ନାଳ ନର୍ଦ୍ଦମାର ନିୟମିତ ସଫେଇ ନ ହେବା ଏବଂ ଜବରଦଖଲ ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହା ସହରବାସୀଙ୍କ ଚିନ୍ତା ବଢ଼ାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବି ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ନବମୀ ଦର୍ଶନ ପାଇଁ ଗହଳି ଲଗାଇଛନ୍ତି ଭକ୍ତ। ନବମୀ ଦର୍ଶନ ପାଇଁ ସକାଳୁ ସକାଳୁ ନୀତି ଶୃଙ୍ଖଳିତ ଭାବେ ଚାଲିଥିଲା। ଦିନ 11ଟା ସୁଦ୍ଧା ସରିଥିଲା ମହାପ୍ରଭୁଙ୍କ ସକାଳ ଧୂପ। ଏହାପରେ ଦିନ ତମାମ ଚାଲିଥିଲା ଆଡ଼ପ ମଣ୍ଡପ ଦର୍ଶନ। ସନ୍ଧ୍ୟା 7ଟା ଯାଏ ଦର୍ଶନ ଚାଲିବ। ସେପଟେ ବାହୁଡ଼ା ପାଇଁ 3 ରଥରେ ବନ୍ଧାଯାଇଛି ଚାରମାଳ। ଆସନ୍ତାକାଲି ବାହୁଡ଼ା ଯାତ୍ରା ଥିବାରୁ କିପରି ଏହାକୁ ଶୃଙ୍ଖଳିତ କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି।
ଆମେ କରୁ ତାକୁ। ତେଣୁ କାଲି ନୀତି ଉପରେ ଡିପେଣ୍ଡ କରୁଛି। କାଲି ଆମର 12ଟା ସୁଦ୍ଧା ଯଦି ଆମର ଆରମ୍ଭ ହେଇଗଲା, ପହଣ୍ଡି ହେଇକି ଯଦି ଠାକୁର ଚଢ଼ିଗଲେ, ତ ସେଇ ନର୍ମାଲ ଟାଇମ୍ରେ ବାହାରିବ ଏବଂ ରଥ ପହଞ୍ଚିବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।